ବେଦୀ ପ୍ରସ୍ତୁତ, ବର ବି ପ୍ରସ୍ତୁତ। ଧୁମଧାମରେ ବରଯାତ୍ରୀଙ୍କୁ ସ୍ୱାଗତ। କିଛି ସମୟ ପରେ କନ୍ୟା ଆସିବ, ମନ୍ତ୍ରଧ୍ୱନିରେ ପଡ଼ିବ ହାତଗଣ୍ଠି। ସାତ ଜନମର ସାଥୀ ପାଲଟିବେ ଦୁଇ ଅଜଣା ମଣିଷ। ହେଲେ ମୁହୂର୍ତ୍ତକରେ ସବୁକିଛି ଓଲଟପାଲଟ ହୋଇଗଲା। ଏକ ସିନେମାର କାହାଣୀ ପରି ଲାଗୁଥିବା ଏହି ଘଟଣା ରାଜସ୍ଥାନ ପାଲି ଜିଲ୍ଲାର ସଇଣା ଗାଁର ସକାରାମଙ୍କ ଝିଅ ମନୀଷାଙ୍କ ବିବାହ ମଣାଦର ଗାଁର ଶ୍ରବଣ କୁମାରଙ୍କ ସହ ସ୍ଥିର ହୋଇଥିଲା। ବ୍ୟାଣ୍ଡ ବାଜା ସହ ଶ୍ୱଶୁର ଘରେ ପହଞ୍ଚିଥିଲେ ବରପକ୍ଷ। ବରଯାତ୍ରୀଙ୍କୁ ଧୁମଧାମରେ ସ୍ୱାଗତ କରିବା ପରେ ସମସ୍ତ ରୀତିନୀତି ଶେଷ ହୋଇସାରିଥିଲା। ମେ 4 ତାରିଖ ସକାଳେ ବାହାଘର ପାଇଁ କନ୍ୟାକୁ ମଣ୍ଡପକୁ ଡକାଯାଇଥିଲା। ଏହା ପୂର୍ବରୁ ପେଟ ଯନ୍ତ୍ରଣା ଓ ବାନ୍ତି ବାହାନା କରି ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲା କନ୍ୟା। ଏହା ଜାଣିବା ପରେ ପରିବାର ଲୋକେ ମୁଣ୍ଡରେ ହାତ ଦେଇଥିଲେ। ପେଟ ଖରାପ ବାହାନା ପଛରେ କନ୍ୟାର ଯେ ଏତେ ବଡ଼ ଷଡ଼ଯନ୍ତ୍ର ଥିଲା, ତାହାର କେହି ଟେର ପାଇନଥିଲେ। ମଥାରେ ସିନ୍ଦୁର ଦେଇ ସାତ ଜନମର ସାଥୀ ହେବାକୁ ଥିବା କନ୍ୟା ଯେ ଏମିତି କରିବ, କେହି ଭାବି ପାରୁନଥିଲେ। ଆଉ ଏପଟେ ଘଟଣାକୁ ସହଜରେ ଗ୍ରହଣ କରିପାରିଲେନି ବର। କନ୍ୟାକୁ ନେଇ ବିଦା ହେବେ ବୋଲି ସଫା ସଫା କହିଦେଲେ। ସ୍ଥିତି ଏଭଳି ହେଲା ଯେ 13 ଦିନ ଯାଏ ଶ୍ୱଶୁର ଘରେ ବସି ରହିଲେ ବର ଓ ପରିବାର। ସେମିତି ହିଁ ସଜା ହୋଇ ରହିଥିଲା ବାହା ବେଦୀ। ଏପରିକି ସେ ବେଦୀରେ ମୁକୁଟ ପିନ୍ଧି ବସି ରହିଥିଲେ। ଏଥିରେ କନ୍ୟା ପକ୍ଷଙ୍କ ଅକଲ ଗୁଡ଼ୁମ ହୋଇଯାଇଥିଲା। ଶେଷରେ ବାଧ୍ୟ ହୋଇ ଝିଅକୁ ଖୋଜିବାରେ ଲାଗିଥିଲେ ପରିବାର। ପରେ ମେ 15 ତାରିଖ ବେଳକୁ ଝିଅ ତା ପ୍ରେମୀ ସହ ଗୁଜରାଟରେ ଥିବା ଜଣାପଡ଼ିଥିଲା। ଯାହାପରେ ଝିଅକୁ ବୁଝାସୁଝା କରି ଆଣିଥିଲେ ପରିବାର ଲୋକେ। ପରେ ରୀତିନୀତିରେ ବିବାହ ସମ୍ପନ୍ନ ହେବା ସହ ମେ 16 ତାରିଖରେ ଉଭୟ ବର କନ୍ୟାକୁ ବିଦା କରାଯାଇଥିଲା। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Nandighosh digital.